ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ପାଟଣା ରଘୁନାଥଜୀଉ ମଠସ୍ଥିତ ବୈତରଣୀ ନଦୀରେ ପବିତ୍ର ମକର ସ୍ନାନ କରିଛନ୍ତି। ନିଜ ଗୃହ ଜିଲ୍ଲାର ପୁଣ୍ୟତୋୟା ବୈତରଣୀ ଘାଟରେ ସେ ନିଜ ଧର୍ମପତ୍ନୀଙ୍କ ସହ ଏହି ଧାର୍ମିକ କାର୍ଯ୍ୟ ସମ୍ପନ୍ନ କରି ପୂଜାର୍ଚ୍ଚନା କରିଛନ୍ତି। ଏହା ତାଙ୍କର ନୀତିଦିନିଆ କେନ୍ଦୁଝର ଗସ୍ତର ଆରମ୍ଭ ଚିହ୍ନିତ କରିଛି। ଏହି ଅବସରରେ ପାଟଣାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ଲୋକ ଉପସ୍ଥିତ ରହିଥିଲେ। ପରେ ସେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ପବିତ୍ର ସ୍ନାନ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେବା ସହ ଲୋକଙ୍କ ମଧ୍ୟରେ ଧର୍ମୀୟ ଉତ୍ସାହ ବଢ଼ାଇଛି। ଏହି ମହାନ ଧର୍ମ ପରମ୍ପରା ଓ ସଂସ୍କୃତିର ସମନ୍ୱୟ ହିଁ ଓଡ଼ିଆ ଅସ୍ମିତାର ପ୍ରକୃତ ପରିଚୟ। ମୁଖ୍ୟମନ୍ତ୍ରୀଙ୍କର ଏହି ଅଂଶଗ୍ରହଣ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରୁଛି। ଏହି ଅବସରରେ ମାନ୍ୟବର ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ଜିଲ୍ଲା ସଭାପତି ଶ୍ରୀ ଶୁକଦେବ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।